ନାହିଁ, ଈଶ୍ୱରଙ୍କର ବାକ୍ୟ ତାଙ୍କ ମୁଖରୁ ଶୁଣିଯିବା। ନିଶ୍ଚିତ ରୂପେ ଅନେକ ଲୋକ ତାଙ୍କ ବାକ୍ୟକୁ ଶୁଣୁଛନ୍ତି, ମୁଁ ବି ଶୁଣିଛି। ଆଉ ତାଙ୍କ ବାକ୍ୟ କେତେ, ମୁଇଁ ଯେତେବେଳେ ମୁଁ ଜୟପୁର ଯାଏ, ତାହେଲେ ସେ ଫିଲାଡେଲଫିଆ ଚର୍ଚ୍ଚରେ ପ୍ରାୟ ସେ ବେଶୀ ସେଠାରେ ଈଶ୍ୱରଙ୍କର ବାକ୍ୟକୁ ସେ ପରିବେଷଣ କରନ୍ତି। ଆଉ ମୁଁ ବି ଯେବେ ଗଲେ, ସେଇ ଚର୍ଚ୍ଚ ଆମର ଘର ପାଖରେ ଏକା, ଆଉ ସେ ଘର ଚର୍ଚ୍ଚର ପାଷ୍ଟର ମୋର ଜୁଇଁ, ତେଣୁ ମୁଇଁ ସେ ଚର୍ଚ୍ଚରେ ଆଟେଣ୍ଡ କରେ ଆଉ ତାଙ୍କ ବାକ୍ୟ ମୁଁ ଶୁଣିଥାଏ। ତେଣୁ ପରମେଶ୍ୱର ତାଙ୍କୁ ବହୁତ ସୁନ୍ଦର ଭାବରେ ବ୍ୟବହାର କରୁଛନ୍ତି ବିଭିନ୍ନ ସ୍ଥାନରେ, ବିଭିନ୍ନ ଗଳି କନ୍ଦି, କେଉଁ ସ୍ଥାନ ବୋଲି ତାଙ୍କ ନିକଟରେ ବାକି ନାହିଁ। ଆଉ ସେ ସବୁ ସ୍ଥାନରେ ସବୁ ପ୍ରକାର ଆଡ଼ଜଷ୍ଟମେଣ୍ଟ ତାଙ୍କ ପାଖରେ ଅଛି। ଆଉ ସେ ଆମମାନଙ୍କ ଗହଣରେ ଅଛନ୍ତି ତାଙ୍କର ଧର୍ମପତ୍ନୀଙ୍କ ସହିତ। ଆଉ ଆପଣମାନେ ସମସ୍ତେ ସ୍ୱାଗତ କଲେ, ଦେଖିଲେ। ଆଉ ସେ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କ ଗହଣରେ ପ୍ରକାଶ କରିବେ। ତେଣୁ ଆମେ ସମସ୍ତେ ସେ ପରମେଶ୍ୱରଙ୍କର ଦାସଙ୍କୁ ଆମେ ସମସ୍ତେ କରତାଳ ସହିତ ବାକ୍ୟ ନିମନ୍ତେ ଆମେ ସମର୍ପଣ କରିବା।
Praise the Lord. Hallelujah. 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 ବହୁତ ସୁନ୍ଦର ଭାବେ ସ୍ୱାଗତ କଲେ ଯେ ପରମେଶ୍ୱରଙ୍କ ଠାରୁ ଆଗତ ଜଣେ ବ୍ୟକ୍ତି ଆସିଲେ, ତାହାଙ୍କ ନାମ ଯୋହନ। ସେଠି ଆମର ନାଁ ଲେଖିବା ପାଇଁ ହେଲେ ବେଶୀ ସମୟ ଲାଗିବ ଆମମାନଙ୍କୁ। ଯୋହନଙ୍କ ବିଷୟରେ ଆମେ ସବୁ ଜାଣୁ, ଯୋହନ କେମିତି ଜନ୍ମ ହେଲେ। ଯୋହନଙ୍କ ବାପା ମା ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ଥିଲେ। ଆଉ ଯୋହନ ମାଙ୍କର ପେଟରୁ ହିଁ ସେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇକି ଜନ୍ମ ହେଲେ। ଆଉ ସେ କେତେ ଦିନ ପ୍ରଚାର କରିଥିଲେ? 6 ମାସ ପ୍ରଚାର କରିଥିଲେ। କେତେ ମାସ? 6 ମାସ। କେତେଟା ମେସେଜ ଦେଇଥିଲେ? ଗୋଟେ ମେସେଜ ଦେଇଥିଲେ। 6 ମାସରେ ଗୋଟେ ମେସେଜ, 7ଟା ପଏଣ୍ଟ। ଯଦି କିଏ ଶୁଣିବାକୁ ଯାଇଥିବ, ଆଜି କିସଟା କହିଲେ, ସେଟା ଏକା କହିଲେ। ସେ ଗୋଟିଏ ସମ୍ବାଦ ଦଉଥିଲେ, ଆଉ ସେ ସମ୍ବାଦରେ ରାଜପ୍ରସାଦ ବି ହଲି ଯାଉଥିଲା, ସାମ୍ରାଜ୍ୟ ହଲି ଯାଉଥିଲା। ଲୋକମାନେ ଧାଇଁକି ଆସୁଥିଲେ, ଆଉ ଆସିଲା ବେଳକୁ ଯୋହନ ସେମାନଙ୍କୁ ପ୍ରେଜ୍ ଦ ଲର୍ଡ କରି ସ୍ୱାଗତ ଜଣାଉନଥିଲେ। କ'ଣ ବୋଲି କହୁଥିଲେ? ରେ କାଳ ସର୍ପର ବଂଶ। ଲୋକମାନେ କହୁଥିବେ, ୟା ଏତିକି ଦିନ ତୋର ହୁଡ଼ା ଶୁଣିବାକୁ ଯାଇଛି। କିନ୍ତୁ ତାଙ୍କ ବାକ୍ୟ ଶୁଣିଲା ପରେ ଲୋକ ପଚାରୁଥିଲେ, ତେବେ ଆମେମାନେ କ'ଣ କରିବା, ଆମମାନେ କ'ଣ କରିବା? ଯୋହନଙ୍କ ବିଷୟରେ ଆପଣ ଷ୍ଟଡି କରନ୍ତୁ। ବହୁତ ମାନେ ଭାବବାଦୀ ବୋଲେ କେମିତି ଥିବେ, ଯୋହନକୁ ଦେଖିଲେ ଜାଣି ହେବ। ଆଜିକାଲି ବହୁତ ପ୍ରଫେଟ ବାହାରିଲେଣି। ପ୍ରଫେଟ ବୋଲେ ଆଜିକାଲି କ'ଣଟା? ପ୍ରଫିଟ। ପ୍ରଫେଟ ବୋଲେ କିସଟା? ପ୍ରଫିଟ। ଏଟା ପାଇଁ ସବୁ ନିଜ ନାଁରେ କି ଲଗାଉଛନ୍ତି? ପ୍ରଫେଟ ବୋଲି ଲଗାଇ ଦେଉଛନ୍ତି। କିନ୍ତୁ ଯୋହନଙ୍କ ଭଳିଆ ପ୍ରଫେଟ ହେବା ପାଇଁ ହେଲେ ବାଇବଲ ପଣ୍ଡିତମାନେ କହୁଛନ୍ତି ପ୍ରାୟ 20 ବର୍ଷ ସେ ପ୍ରାନ୍ତରରେ ଥିଲେ। କେତେ ବର୍ଷ? ପ୍ରାୟ 20 ବର୍ଷ ପ୍ରାନ୍ତରରେ ଥିଲେ। ଆଉ ପରମେଶ୍ୱରଙ୍କ ଆତ୍ମା ତାଙ୍କୁ ଚଳେଇ କରି ନେଉଥିଲେ। ସେ 20 ବର୍ଷ ପ୍ରଭୁଙ୍କ ପ୍ରେଜେନ୍ସ ଥିଲେ, ପ୍ରଭୁଙ୍କ ଆତ୍ମା ତାଙ୍କୁ କଢ଼େଇ ନେଉଥିଲେ କେବଳ 6 ମାସ ପ୍ରଚାର କରିବା ପାଇଁ। କେତେ ମାସ? 6 ମାସ ପ୍ରଚାର କରିବା ପାଇଁ 20 ବର୍ଷ ଟ୍ରେନିଂ ଦରକାର। ଆମେ 6 ମାସ ଟ୍ରେନିଂ କରିଦେଇକରି 20 ବର୍ଷ ସେବା କରିବେଲେ କୋଉଠି ରହିବ? ଏଇଟା ହିଁ ଭିନ୍ନତା। ମୋ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଏ, ସେ ସୁନ୍ଦର ଭାବରେ ପରିଚୟଟା ଦେଇଛନ୍ତି। ମୁଁ ପ୍ରଭୁଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଆଜି ଆପଣମାନଙ୍କ ସମ୍ମୁଖରେ ଗୋଟେ ଛୋଟ ସମ୍ବାଦଟି ରଖିବା ପାଇଁ ଚାହେଁ। କିଏ ଜଣେ ବାଇବେଲ ପଢ଼ିବା ପାଇଁ ଯଦି ସାହାଯ୍ୟ କରିପାରିଲେ ଭଲ ଥିବ। ସାମ୍ନା ଜଣେ ବସିଥିବେ ହେଲା। ମୁଁ ମଝିରେ ଗୋଟେ ଗାଁରେ ଯାଇଥିଲି, ଗୋଟେ ମାଆକୁ ପଚାରିଲି, ମା କେମିତି ଅଛ? ସେ କହିଲେ, ଆଟା ଦୁକା ବାବୁ, ପିଠି ଦୁକା, ମୁଣ୍ଡ ଦୁକା, ରାତି ଯାକ ନିଦ ନାହିଁ, ଖାଇଲେ ଜିରେ ନାହିଁ, ଏସବୁ ଷ୍ଟୋରି ଆରମ୍ଭ କଲେ। ମୁଁ କହିଲି, ସେଟା ପଚାରୁ ନାହିଁ, ପ୍ରଭୁରେ କେମିତି ଅଛ? ମୁଁ ପଚାରିଲି କ'ଣ, ପ୍ରଭୁରେ କେମିତି ଅଛ? ସେ କହିଲେ, ୟା ସେଟା ସେଟା। ଆପଣ କେମିତି ଅଛନ୍ତି ବଡ଼ କଥା ନାହିଁ, ଆପଣ ପ୍ରଭୁରେ କେମିତି ଅଛନ୍ତି।
କେମିତି ଅଛନ୍ତି? ଆଜିକାଲି ଆମେ ବକ୍ତାମାନେ ଷ୍ଟେଜରେ ଆସିଲେ ସାଙ୍ଗେ ସାଙ୍ଗେ ପଚାରୁଛୁ, ଆପଣମାନେ ଖୁସି ତ? ନାଇଁ କି? ଏଇଟା ଆମେ ପଚାରିବା କଥା ନାହିଁ, ଏଇଟା ଆମର ବୁଢ଼ା ବାବୁ ଓଡ଼ିଶାର ସେ ଆଜ୍ଞା ପଚାରନ୍ତି। ସେଟା ଏଇଟା ହେଉଛି ପଲିଟିକାଲ ସ୍ଲୋଗାନ। ସେଟା କ'ଣ? ଆପଣମାନେ ଖୁସି ତ ବୋଲିବାଟା। କିନ୍ତୁ ପ୍ରଚାରକ ମାନେ କ'ଣ ପଚାରିବାର ଅଛି? ଆପଣମାନେ ପବିତ୍ର ତ? ଆଜିର ମେସେଜ ଏଇଟା ନୁହଁ, "Are you happy today?" ଆଜି ପଚାରୁଛି, "Are you holy today?" ଆପଣ ପବିତ୍ର ଅଛନ୍ତି କି? ଆଜି ଆମମାନେ ପ୍ରଭୁଙ୍କ ବାକ୍ୟରୁ ଧ୍ୟାନ କରିବା। ମସ୍ତ ପଢ଼ିବା ପାଇଁ ସାହାଯ୍ୟ କରିବେ। ଏଫିସୀୟ 5 ପର୍ବ ତାର 10 ପଦ। ଏଫିସୀୟ 5 ପର୍ବ 10 ପଦ। ହଁ। ପ୍ରଭୁଙ୍କର କ'ଣ ସନ୍ତୋଷଜନକ, ତାହା ଅନୁସନ୍ଧାନ କର। ମୁଁ କାହିଁକି ଆପଣଙ୍କୁ ପଢ଼ିବା ପାଇଁ କହୁଛି? ଆପଣମାନେ ଆକ୍ଟିଭ ଥାଆନ୍ତୁ। ଆମେ ସମସ୍ତେ ବାଇବଲ ଖୋଲିକରି ଦେଖିବା। କାହିଁକି ଆମର ପ୍ରଭୁ ଲେଖା ଥିଲା ପ୍ରଭୁ ଆମକୁ ମିଶା ଗୋଟେ ଲେଖା ଥିଲା ବହି ଅଛି, ଏଟା ପଢ଼ବାର ଅଛି। ଆମେ ମିଶା ଲେଖା ଥିଲା ପରେ ଖ୍ରୀଷ୍ଟିଆନ ଥିବ। ଆମର ପ୍ରଭୁ କ'ଣ ଲେଖା ଥିଲା ପ୍ରଭୁ, ଆମର ବହି ମିଶା ଲେଖା ଥିଲା ବହି, ସେଟା ପାଇଁ ଆମେ ମିଶା ଲେଖା ଥିଲା ପରା ଖ୍ରୀଷ୍ଟିଆନ। ଆଜିକାଲି କ'ଣ ଖ୍ରୀଷ୍ଟିଆନ ମାନେ ଲେଖା ନେଲା ପରା ଖ୍ରୀଷ୍ଟିଆନ? କୁଆଡୁ ଖ୍ରୀଷ୍ଟିଆନ ଜଣା ମିଶା ପଡୁନି। ପ୍ରିୟ ଭାଇ ଭଉଣୀ ମାନେ, ଯେହେତୁ ମୁଁ କୋରାପୁଟିଆ, ଟିକେ କୋରାପୁଟ ଭାଷା ଟିକେ କହିବି ଆପଣମାନଙ୍କୁ, ଆପଣମାନେ ବୁଝିବା ପାଇଁ ଚେଷ୍ଟା କରିବେ। କାରଣ ଆଜିର ସମୟ ସମସ୍ତେ ପ୍ରାୟ ଓଡ଼ିଆ ଜାଣୁଛନ୍ତି, କୋରାପୁଟ ଭାଷା ଜାଣୁନାହାନ୍ତି। ମୁଁ ଟିକେ କୋରାପୁଟିଆ ଲୋକ ତ ବେଳେ ବେଳେ କୋରାପୁଟ ଭାଷା ମିଶା କୁହେ। ବାହାରିବ ମାଣ୍ଡିଆ ପିଚି ପିଚି କେନେ ଯିବ, ସେଟା ଏଟା ବାହାରିବ ଏକା। ସେଇଟା ଆମେ ଦେଖୁଛୁ, ପ୍ରଭୁଙ୍କର କଣ ସନ୍ତୋଷଜନକ ତାହା କଣ କର? ତାହା ଅନୁସନ୍ଧାନ କର। ମାନେ ଟିକେ ଭାବି ଦେଖ, ଚିନ୍ତା କରି ଦେଖ ଯେ ପ୍ରଭୁଙ୍କର କଣ ସନ୍ତୋଷଜନକ। ଯଦି ଆପଣଙ୍କୁ ପଚାରିବେ ଆପଣଙ୍କୁ ଯେ ଭାଇ, ଆପଣଙ୍କୁ କଣ ଭଲ ଲାଗିବ? ମତେ ନାଇଁ କି ଗ୍ରେ କଲର ଗୋଟେ ଜିନ୍ ପ୍ୟାଣ୍ଟ ଭଲ ଲାଗିବ, ଆରେ ମତେ ଅମକ ବାଇକ୍ ଭଲ ଲାଗିବ, ଆରେ ଅମକ ମାଇକ୍ ମତେ ଭଲ ଲାଗିବ, ମତେ ପିଜା ବେଶୀ ଭଲ ଲାଗିବ, ଆରେ ବର୍ଗର ମତେ ବେଶୀ ବେଶୀ ଭଲ ଲାଗିବ ମତେ, ଆରେ ମତେ ଦମ ବିରିୟାନୀ ମତେ ବେଶୀ ଭଲ ଲାଗିବ। ଏ ଭଉଣୀ ମାନଙ୍କୁ ପଚାର, ତମକୁ କଣ ଭଲ ଲାଗିବ ବୋଲି, କିଛି କହିବେ, ମତେ ନାଇଁ କି ଗୋଟେ ମେହେନ୍ଦି କଲରର ପାଟ, ଆରେ ଗୋଟେ ପିଆଜ କଲରର, ଆରେ ରସୁଣ କଲରର, ଆରେ ଗୋଟେ ଗୋବର କଲର। କି କଲର କି ଗୋବର କି କଲର ଜାଣ ନା, ମାତ୍ର ଗୋବର କଲରର। ଗୋବର କଲର ପାଟ ଦରକାର ନାହିଁ, ଗୋଟେ ବାଲ୍ଟି ଗୋବର ଗଲାଇ ଦବ, ଆରେ ପାଟ ଟିକେ ବୁଡେଇ ଦେଇ ଶୁଖାଇ ଦେଲେ ଗୋବର କଲର ହେଇଯିବ। ମୋର କହିବାର ଉଦ୍ଦେଶ୍ୟ କଣ? ଆପଣଙ୍କୁ କଣ ଭଲ ଲାଗେ ସେଟା ବଡ କଥା ନାହିଁ। ଆପଣଙ୍କୁ କଣ ଭଲ ଲାଗୁଛି ସେଟା ବଡ ବିଷୟ ନାହିଁ। ପ୍ରଭୁଙ୍କୁ କଣ ଭଲ ଲାଗୁଛି ସେଟା ଚିନ୍ତାର ବିଷୟ। ଆଜି ବସିଲା ବେଳେ ଆମେ ଟିକେ ଚିନ୍ତା କରିକି ଦେଖିବା ଯେ ମୁଁ ଯାହା ସବୁ କରୁଛି, ଏଇଗୁଡାକରେ କଣ ପରମେଶ୍ୱର ସନ୍ତୁଷ୍ଟ ଅଛନ୍ତି କି? ମୁଁ ହିଁ ଖୁସି, ମୋର ବାପା ମା ବି ଖୁସି, ମୋର ମଣ୍ଡଳୀ ବି ଖୁସି, କିନ୍ତୁ ପ୍ରଭୁ ଖୁସି କି? ପ୍ରିୟ ଭାଇ ଭଉଣୀ ମାନେ, ଆମେ ସବୁ ଜାଣିଛୁ, ଯଦି ଏ ଅବସ୍ଥାରେ ମରିଯିବୁ ବୋଲେ କୋଉଠି ଯିବୁ ଆମକୁ ମିଶା ଜଣା। ଜାଣିଛୁ କି ନାହିଁ? ବିସ୍ପେଟାପଟି ମାନେ ଆମେ ଜାଣିଛୁ, ଏ ଅବସ୍ଥାରେ ଯଦି ମରି ମୁରା ଗଲୁ ବୋଲେ କୋଉଠି ଯିବୁ? ପ୍ରାର୍ଥନା କର ବୋଲେ ଘଣ୍ଟା ଘଣ୍ଟା ପ୍ରାର୍ଥନା କର, ଗୀତ ଗା ବୋଲେ ଘଣ୍ଟା ଘଣ୍ଟା ଗୀତ ଗାଉଥିବୁ, ମାତ୍ର ଜୀବନ ବଦଳୁ ନାହିଁ। ସୋମବାରରୁ ସୋମବାର, ସୋମବାରରୁ ଶନିବାର ଗୋଟେ ପ୍ରକାର, ରବିବାର ଦିନେ ଆରି ଗୋଟେ ପ୍ରକାର। ଗୋଟେ ଘଣ୍ଟା ଆସିଲେ କୋଉଠି ଆତ୍ମିକ ଜୀବନ ଭାରିବା କହିଲେ ନ ସରେ। କାହାର କାହାର ତ ଝଗଡ଼ା ଲାଗ ବୋଲେ ତାର ଭିତରେ ଯେତିକି ଭାଷା ଥିବ ସବୁ ବାହାରିବ। ସେ ଭାଷା ଅନୁସାରେ ଶୁଣି ହେବ ନାହିଁ, କାନ ବାଟେ ଧୂଆଁ ବାହାରିବ। ସେ ଭାଷା ମିଶା କହିବ, ଆଉ ଚର୍ଚ୍ଚ ଆସିଲେ ପର ଭାଷା ମିଶା କହିବ। ମଝିରେ ଗୋଟେ ବୁଢ଼ୀ ମା ମତେ କହୁଥିଲେ, ଆଜ୍ଞା, ପ୍ରଭୁଙ୍କର ଦର୍ଶନ ମୁଁ ଟିକେ ଦେଖିବା ପାଇଁ ଚାହୁଁଛି ଆଜ୍ଞା, କେମିତି ପ୍ରଭୁଙ୍କ ଦର୍ଶନ ଦେଖି ହବ? ମୁଁ କହିଲି, ମା, ଦୂରଦର୍ଶନ ବନ୍ଦ କଲେ ଦର୍ଶନ ଦେଖି ହବ। ତମେ ଦୂରଦର୍ଶନ ଦେଖି ତୁମେ ଦର୍ଶନ ପାଇପାରିବ ନାଇଁ। ପ୍ରିୟ ଭାଇ ଭଉଣୀ ମାନେ, ଆମର ଯୋଉ ଅବସ୍ଥାରେ ଆମେ ଆଜି ଅଛୁ, ଏ ଅବସ୍ଥାରେ କେଣେ ମିଶା ଯାଇ ହବ, ମାତ୍ର ସ୍ୱର୍ଗକୁ ଯାଇ ହବ ନାଇଁ। ଆମେ କେମିତି କେମିତି ଚର୍ଚ୍ଚରେ ପଳେଇ ଆସିଲୁ, କିନ୍ତୁ ଚର୍ଚ୍ଚରୁ ସ୍ୱର୍ଗ ଯିବାଟା ଏବେ କଷ୍ଟ ହେଇଯାଉଛି। ସେଥିପାଇଁ ଯୀଶୁ ପ୍ରଥମରେ କଣ ବୋଲି କହିଲେ? ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ତାପରେ ମନ ପରିବର୍ତ୍ତନ କର। ଚର୍ଚ୍ଚ ଆସିଲା ପରେ ମଣ୍ଡଳୀକୁ କଣ କହୁଛନ୍ତି? ମନ ପରିବର୍ତ୍ତନ କର। ମଣ୍ଡଳୀ ଭିତରେ ଆସିଲା ପରେ କେଉଁଠାରୁ ତୁମର ପତନ ହୋଇଅଛି ତା ସ୍ମରଣ କରି ତୁମେ ମନ ପରିବର୍ତ୍ତନ କର। ତୁମେ ଆଦ୍ୟ ପ୍ରେମ ପରିତ୍ୟାଗ କରିଛ, ତୁମେ ମନ ପରିବର୍ତ୍ତନ କର।
ପ୍ରଭୁ ଯୀଶୁଙ୍କର ପ୍ରଥମ ସମ୍ବାଦ ଥିଲା ମନ ପରିବର୍ତ୍ତନ କର, ଆଉ ଶେଷ ସମ୍ବାଦ ବି ଥିଲା କଣ? ମନ ପରିବର୍ତ୍ତନ କର। କିନ୍ତୁ ଦୁଃଖର କଥା କଣ, ଆଜି ଖ୍ରୀଷ୍ଟିଆନର ସବୁ ପରିବର୍ତ୍ତନ ହେଇଯାଉଛି, ସବୁ ପରିବର୍ତ୍ତନ ହେଇଯାଉଛି। ଏ ମୂଲାକାନ୍ତା ଏକା ପରିବର୍ତ୍ତନ ହଉନି। ଆର ଗାଡ଼ି ପରିବର୍ତ୍ତନ, ଆର ଘର ପରିବର୍ତ୍ତନ, ଆର ପିନ୍ଧାଟା ପରିବର୍ତ୍ତନ, ଆର ଖାଇବାଟା ପରିବର୍ତ୍ତନ, ଆର ଷ୍ଟାଟସ୍ ସବୁ ଚେଞ୍ଜ ହେଇଯାଉଛି। କିନ୍ତୁ ଦୁଃଖର କଥା କଣ ପ୍ରିୟ ଭାଇ ଭଉଣୀ ମାନେ, ସେ ନିଜେ ପରିବର୍ତ୍ତନ ହେଉନାହିଁ ନିଜେ। ଆଜି ବାକ୍ୟ ଶୁଣିଲା ବେଳେ ନିଜ ଜୀବନକୁ ଟିକେ ଭଲ କରି ଦେଖିବା, ଭଲ କରି ଦେଖିବା। ଆଜିକାଲି ତେତଲି ଚୋପା ଚାଲିଛି, ବିରି ଚୋପା ଚାଲିଛି, କାନ୍ଦୁଲ ଚୋପା ଚାଲିଛି, ତ ପ୍ରଚାରର ମିଶା ଚୋପା ଚାଲିଛି। ବେଳେ ବେଳେ ଚୋପା ପ୍ରଚାରକ ମିଶା ଆସିବେ। କଣ ପାଇଁ? ଚୋପା ଛଡ଼ାଇବା ପାଇଁ। ଗୋଟେ ଗାଁ ଯାଇଥିଲି, ଗୋଟେ ଲୋକ, ମୁଁ ଅନ୍ଧାରରେ ଠିଆ ହେଇଛି, ସେ ଲୋକ ଆରେ ଗୋଟେ ଲୋକ କହୁଛି, ତୁରୁକ ଆସିଛି ପରା, କୁଟଲା କି ବୋଲଛି। ବୋଲେ କୁଟନି ଧରି ବୁଲୁଛି ବୋଲେ ସେ କଣ ପଚାରୁଛି, ତୁରୁକ ଆସିଲା, ତୁରୁକ ଆସିଛି ପରା, କୁଟଲା କି? ଆମର ଗାଁରେ କୁଟି ଛାଡ଼ି ଦେଇଛି 2 ଦିନ, ଚପି ଛାଡ଼ି ଦେଇଛି। ସେ କିସ କହୁଛି, ରାତି ତ ଆରମ୍ଭ ହେଇଛି, ଆରମ୍ଭ କରିଛି। ପ୍ରିୟ ଭାଇ ଭଉଣୀ ମାନେ, କାହିଁକି ଆମେ ହେଉଛୁ ଶେଷ ପିଢ଼ିର ଖ୍ରୀଷ୍ଟିଆନ। ଯଦି ଆମେ ପରିବର୍ତ୍ତିତ ହେବା ତ ହେବା, ନହେଲେ ସାତ ପାଞ୍ଜିରେ ଯିବା। ଯଦି ଏଇ ଅବସ୍ଥାରେ ଆମେ ଅଛୁ, ଏ ଅବସ୍ଥାରେ ଯଦି ଆମେ ରହିଥିବା, କଣ୍ଟିନ୍ୟୁଆଲି ଏମିତି ରହିଥିବା, ଆମର ଗୋଟେ ସ୍ପିରିଚୁଆଲ ଡେଥ୍ ହେବ। ଆମର ଜୀବନରେ ଗୋଟେ ଭୟଙ୍କର ପରିସ୍ଥିତି ଆସିବ। ଏଇଟା ମୁଁ ଆପଣମାନଙ୍କୁ ଆଜି ସତର୍କ କରାଉଛି ପ୍ରଥମ ସମ୍ବାଦରେ। ଆଉ ମୁଁ ସନ୍ଧ୍ୟା ଅପରାହ୍ନରେ ବି କହିବି, କାଲି ବି ଦୁଇଟା ସମ୍ବାଦ ଦେବି, ଯେଉଁଦ୍ୱାରା ଆମେ ଆମର ଜୀବନର ଏ ଚାରୋଟି ସ୍ତରକୁ ଆମେ ସଜାଡ଼ି ପାରିବା। ଏଠି କଣ ଲେଖାଯାଉଛି? ପ୍ରଭୁଙ୍କର କଣ ସନ୍ତୋଷଜନକ ତାହା ଅନୁସନ୍ଧାନ କର। ପ୍ରଭୁଙ୍କର, ଆପଣଙ୍କ ସନ୍ତୋଷଜନକ କଥା ପଡ଼ିନାହିଁ। ଆପଣଙ୍କୁ କଣ ଭଲ ଲାଗିବ ଭାଇ, ତମକୁ କୋଉଟା ଭଲ ଲାଗିବ ଭଉଣୀ, ତମକୁ କୋଉଟା ଭଲ ଲାଗିବ, ତମକୁ କୋଉ ସିରିଏଲ ଭଲ ଲାଗିବ ଭଉଣୀ ବୋଲେ, ଭଉଣୀ ମାନେ ଇଏ ଗଣି ନେବେ। ମତେ ନାଇଁ କି ଏଟା ଗୋଟେ 7ଟା ଅଧେ ବେଲେ ଦେବ, ଆଜି ଗୋଟେ 8ଟା ଅଧେ ବେଲେ, ଆଜି 10ଟା ବେଲେ, ଆଜି 11ଟା ଅଧେ ବେଲେ ଗୋଟେ ଦେବ। ଏ ଚାରିଟା ଏକା ମୁଇଁ ଦେଖୁଛି। ଭଉଣୀମାନେ କଣ କହୁଛନ୍ତି? ନାଇଁ, ରାତି 11ଟା ଅଧେ ବେଳେ ଏ ସିରିଏଲ ଦେଖିକରି ମୁଇଁ ଶୋଉଛି। ଲାଜ ଲାଗୁନାହିଁ? 11ଟା ଅଧେ ବେଳେ ପ୍ରାର୍ଥନା କରି ଶୋଉଛି ବୋଲି କହିବ ନା ଟିଭି ଦେଖି ଶୋଉଛି ବୋଲି କହିବ? ନାଇଁ, ମୋର କହିବାର ଉଦ୍ଦେଶ୍ୟ, ଏବେ ଆମର ପିଲାମାନଙ୍କୁ ମଧ୍ୟ ମୋବାଇଲ ମିଳିଗଲା, ଭାବୁଛନ୍ତି ଦୁନିଆର ସବୁଠୁ ଉତ୍କୃଷ୍ଟ ଜିନିଷ ମିଳିଗଲା ବୋଲି। ଏ ମୋବାଇଲ ଯୋଉଦିନ ଆସିଲା, ଆମର ଘର ଆଡ଼େ ଘର ପରା ନାଇଁ ନି, ପୁଅ ପୁଅ ପରା ନାଇଁ, ଝିଅ ଝିଅ ପରା ନାଇଁ, ଅଣ୍ଡରା ଅଣ୍ଡରା ପରା ନାଇଁ, ମାଇଜି ମାଇଜି ପରା ମିଶା ନାଇଁ, ତମେ ତମ ପରା ନାଇଁ, ଆମେ ମିଶା ଆମେ ପରା ନାଇଁ, କେ କାର ପରା ନାଇଁ। ମୁଁ ସବୁବେଳେ କୁହେ, ଏ ଟିଭି ଦେଖୁଛ କି ନାହିଁ? ଏଟା ହଉଛି, ଟିଭି ହଉଛି ଶୈତାନର ବଡ଼ ପୁଅ। ଶୈତାନର ବଡ଼ ପୁଅ ନା କି ନା ଟିଭି। ଆରି ଏଟା ଏଟା ଏ ବୁଟି ଖାଙ୍ଗାର, ଏଟା ହଉଛି ତାର ନାତି। ଏଟା କିସଟା? ଏଟା ଶୈତାନର ନାତି। ଏ ଯୋଉ ଦିନଠୁ ଆସିଛି ଆମର ଘରେ, ନାଇଁ ନି, ସବୁ ଗଲା। ମୁଁ ସବୁବେଳେ ଯୁବାମାନଙ୍କୁ କୁହେ, cell may take you to hell, cell may take you to hell. ଆପଣଙ୍କୁ ନରକକୁ ନେବା ପାଇଁ ଏ ଯଥେଷ୍ଟ, ଏ ଜଣେ ଯଥେଷ୍ଟ, ଆଜି ବେଶୀ କିଛି ଦରକାର ନାହିଁ। ଆମର ଲୋକମାନେ ବାଇବଲ ଧରି ଚର୍ଚ୍ଚ ଆସିବେ ନାହିଁ। ଆଇବେ କି? ବାଇବଲ ନାହିଁ। ବାଇବଲ କାହିଁ ଲୋ? ଅଛି ମାଉସୀ, ଅଛି। କୋଉଠି ଅଛି? ମୋବାଇଲରେ ଅଛି। ଆମକେ ବି ଜାନା ଅଛି। ମୋର ଟିକେ 5ଟା ବାଇବଲ ଅଛି, ଦୁଇ ତିନିଟା ଷ୍ଟଡି ବାଇବଲ ମିଶା ଅଛି। ଏଟା ବାଇବଲ ନାହିଁ, ଏଟା ମୋବାଇଲ। ଏଟାକୁ ଆପଣ।